ସକାଳୁ କରୁଛନ୍ତି କି ଏହି ଭୁଲ? ହୋଇଯାଆନ୍ତୁ ସାବଧାନ। ଗବେଷକମାନଙ୍କ ସତର୍କତା ଜାରି, ହୋଇପାରେ ଆପଣଙ୍କ ଆଖି ନଷ୍ଟ। ପ୍ରତିଦିନ ସକାଳୁ ଆପଣ ଫୋନ୍ ବ୍ୟବହାର କରୁଛନ୍ତି କି? ଯଦି ଆପଣ ଉଠିବାର ଏକ ଘଣ୍ଟା ମଧ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ହୋଇପାରେ ବିରାଟ କ୍ଷତି। ନିକଟରେ ସ୍ମାର୍ଟଫୋନ୍ର ବ୍ୟବହାରକୁ ନେଇ ଏକ ରିସର୍ଚ୍ଚ ହୋଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ପୃଥିବୀର 80%ରୁ ଅଧିକ ଲୋକ ସକାଳୁ ଉଠିବା ମାତ୍ରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ବ୍ୟବହାର କରିଥାନ୍ତି। ଆଉ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ମଣିଷର ବ୍ରେନ୍ ଏବଂ ଆଖିରେ କୁପ୍ରଭାବ ପକାଇଥାଏ, ଯାହାର ପ୍ରଭାବ ସିଧାସଳଖ ଆଖିର ରେଟିନାକୁ କ୍ଷତି ପହଞ୍ଚାଏ। ଆପଣ ରାତିରେ ଶୋଇବା ଦ୍ୱାରା ଆଖିକୁ ସମ୍ପୂର୍ଣ୍ଣ ଭାବେ ଆରାମ ମିଳିଥାଏ। ଆଉ ସକାଳୁ ଉଠିବା ପରେ ଏହି ଡିଭାଇସ୍ ଗୁଡ଼ିକର ଲାଇଟ୍ ସିଧାସଳଖ ରେଟିନା ଉପରେ ପଡ଼ିଥାଏ, ଯାହାର ପ୍ରଭାବ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଲୋକମାନଙ୍କ ଆଖିରେ ଯନ୍ତ୍ରଣା ହୋଇଥାଏ ଏବଂ ପାଣି ବାହାରିବା ଭଳି ଦୃଶ୍ୟ ଦେଖାଯାଇଥାଏ। ଏହା ବ୍ୟତୀତ ସକାଳୁ ଫୋନ୍ ବ୍ୟବହାର କରିବା ଦ୍ୱାରା ମସ୍ତିଷ୍କର କୋଶିକା ଏବଂ ଶିରା ପ୍ରଶିରା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିବା ପରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ। ତେବେ ଏହି ସମସ୍ୟାକୁ ନେଇ ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯେଉଁଥିରୁ ଜଣାପଡ଼ିଛି ଯେ ସକାଳୁ ଉଠିବା ପରେ ଫୋନ୍ର ବ୍ୟବହାର କରିବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆପଣ ଡିପ୍ରେସନ୍ ଓ ଟେନସନ୍ର ଶିକାର ହୋଇଥାନ୍ତି। ସକାଳୁ ଫୋନ୍ ବ୍ୟବହାର କରିବା ବଦଳରେ ଯଦି ଆପଣ ମର୍ଣ୍ଣିଂ ୱାର୍କରେ ଯିବେ କିମ୍ବା ୱାର୍କଆଉଟ୍ କରିବେ, ତାହେଲେ ଏହାଦ୍ୱାରା ଆପଣଙ୍କର ଅନେକ ଲାଭ ହେବ। ମର୍ଣ୍ଣିଂ ୱାର୍କ କରିବା ଦ୍ୱାରା 38% ହାର୍ଟ ଆଟାକ୍ର ସମ୍ଭାବନା କମିଯାଇଥାଏ। ତେଣୁ ସକାଳୁ ଉଠି ଫୋନ୍ ବ୍ୟବହାର ନକରି ଦୈନିକ ବ୍ୟାୟାମ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।